So hello guys, welcome to our channel. Okay, so finally ଆମର ଭେକ୍ଟର ସରିଯାଇଥିଲା। ଓକେ, ଆଉ ନେକ୍ସଟ କ୍ଲାସ୍ରେ ମୁଁ କହିଥିଲି 3D ପଢ଼େଇବି ବୋଲି। ଓକେ, ସୋ 3D ତ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ ବ୍ୟସ୍ତ ହେଲେ କି ଷ୍ଟ୍ରାଟେଜି ଭିଡ଼ିଓ ବନାନ୍ତୁ ସାର୍, 80% କେମିତି ରଖିବେ, ଏକ୍ଜାମ୍ରେ କେମିତି ରଖିହେବ। ହେଲା, ତମେ ୟୁଟ୍ୟୁବରେ ତ ବହୁତ ଚ୍ୟାନେଲ୍ ପାଇଯିବ, ମାନେ ସେମାନେ କହିବେ ବହୁତ ପ୍ରକାର ଜିନିଷ, କିନ୍ତୁ ମୋ ହିସାବରେ ମୁଁ ଦୁଇ ତିନିଟା ମେଥଡ଼ କହିବି ତୁମକୁ, ଯେଉଁଥିରେ କି ଆରାମସେ ତୁମେ 80% ପାଇଯିବ। ହେଲା, ସୋ ତମର ତ ଏବେ ସିଲାବସ୍ ଆସିଲାଣି ଭାରି, ବୁଝିଲ? ସିଲାବସ୍ ଆସିଲାଣି ଭାରି ନା ନାହିଁ? ଫାଷ୍ଟ ମେଥଡ଼ଟା ମୁଁ କ'ଣ କହୁଛି, ହେଲା। ଫାଷ୍ଟ ଜିନିଷ ହେଉଛି କ'ଣ ନା ସିଲାବସ୍। ସିଲାବସ୍ ପାଇଁ ତୁମେ ଖାଲି ବ୍ୟସ୍ତ ହେଉଥିଲ, ସିଲାବସ୍ କେତେ ରିଡ୍ୟୁସ୍ ହେବ। ଏବେ ତ ଫାଇନାଲି ସିଲାବସ୍ ଆସିଗଲା, ହେଲା। ଆଉ ସିଲାବସ୍ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇବି, ହେଲା। ଏଇଟା ହେଉଛି ୟା ପାଇଁ ବନଉଛି 80% ଷ୍ଟ୍ରାଟେଜି ଭିଡ଼ିଓ ଏଇଟା, ବୁଝିଲ? ଷ୍ଟ୍ରାଟେଜି ଭିଡ଼ିଓ ହେଲା। ଫାଷ୍ଟ ମେଥଡ଼ ମୋର ହେଉଛି କ'ଣ ନା, ମୁଁ ଯାହା କହୁଛି ଭଲସେ ଶୁଣ, ହେଲା। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏତେ କଷ୍ଟ କରୁଛି ତୁମମାନଙ୍କ ପାଇଁ। ସୋ ପ୍ଲିଜ୍ ଗୋଟେ ଲାଇକ୍ ବି ଦେଇଦିଅ। ଓକେ, ସୋ ଫାଷ୍ଟ ହେଉଛି ମୋର ସିଲାବସ୍, ହେଲା। ସିଲାବସ୍ ପ୍ରଥମେ କ'ଣ କରିବ ନା, ଏଇଟା ଫାଷ୍ଟ ମେଥଡ଼ ମୋର, ହେଲା। ତାପରେ ତ ବହୁତ ଦୁଇଟା ଆଉ ଦୁଇଟା ଭଲ ଭଲ ମେଥଡ଼ କହିବି। ସିଲାବସ୍ ତୁମ ନିଜର ପାଖରେ ପ୍ରିଣ୍ଟ କରିକି ରଖିବ, ବୁଝିଲ? ପ୍ରିଣ୍ଟ କରିବ, ପ୍ରିଣ୍ଟ କଲା ପରେ ସିଲାବସ୍ର ମନେକର କେମିକାଲ କାଇନେଟିକ୍ସ ପଢ଼ୁଛ, କେମିଷ୍ଟ୍ରିର କେମିକାଲ କାଇନେଟିକ୍ସ ଅଣ୍ଡରରେ ସେଇଠି ଲେଖା ହେଇଥିବ, ସିଲାବସ୍ ଭିତରେ ବହୁତ ସାରା ଜିନିଷ ଲେଖା ହେଇଥିବ। ତ ସେଇ ଯେଉଁ ସବ୍ ମଡ୍ୟୁଲ୍ ଗୁଡ଼ା ତା ଭିତରେ ଥିବ, ସବ୍ ପଏଣ୍ଟ ଗୁଡ଼ା, କି କେମିକାଲ କାଇନେଟିକ୍ସର କେଉଁ ରିଆକ୍ସନ୍ ବିଷୟରେ ପଢ଼ିବ, କି କ'ଣ ପଢ଼ିଲ ନା ଫରୱାର୍ଡ଼ ରିଆକ୍ସନ୍ ବ୍ୟାକୱାର୍ଡ଼ ରିଆକ୍ସନ୍ ପଢ଼ିଲ, ବୁଝିପାରିଲ? ଯେଉଁ ସିଲାବସ୍ ଅନୁସାରେ ଯାହା ଯାହା ଅଛି ତୁମେ ସେଇ ସେଇ ହିସାବରେ କମ୍ପ୍ଲିଟ୍ କରିଚାଲ। ଓକେ, ଦେଖିବ ଫାଇନାଲି ଯେତେବେଳେ କମ୍ପ୍ଲିଟ୍ ହେଇଯିବ ତାପରେ ତୁମେ କୋଶ୍ଚିନ୍ ଆଟେମ୍ପ୍ଟ କରିବ। ଏଇଟା ହେଉଛି ଗୋଟେ ମେଥଡ଼, ବୁଝିଲ? ଯାହା ଯାହା ପଢ଼ୁଛ, ମ୍ୟାଥ୍ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, କି ତୁମର ବାୟୋଲୋଜି ହଉ, କି ଯାହା ବି ବିଷୟ ହଉ, ହେଲା, ସିଲାବସ୍ ୱାଇଜ୍ ଯଦି ପଢ଼ିବ, ହେଲା, ଆଉ ତାକୁ ଭଲସେ କମ୍ପ୍ଲିଟ୍ କରିବ, ବିଟ୍ ୱାଇଜ୍ ବିଟ୍, କିଛି ସିଲାବସ୍ରୁ ଏପଟ ସେପଟ ପଢ଼ିବନି, ସିଲାବସ୍ରେ ଯାହା ଦେଇଛି ପଢ଼ିବ, ହେଲା। ତ ଆରାମସେ ତୁମେ ଯଦି ସିଲାବସ୍ ୱାଇଜ୍ 70ରୁ 80% ଆରାମସେ ଆସିଯିବ। ଯଦି ସିଲାବସ୍ ତୁମେ ଆଟଲିଷ୍ଟ ସିଲାବସ୍କୁ ଯଦି 70% କମ୍ପ୍ଲିଟ୍ କରିଦେବ ସିଲାବସ୍ରୁ, ଯେ ସବୁ ସବଜେକ୍ଟର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁ ସବଜେକ୍ଟର 70ରୁ 80% ଥୁଆ, ତୁମର କେହି ଚେଞ୍ଜ ବି କରିପାରିବେନି। ସେକେଣ୍ଡ ମେଥଡ଼ ହେଉଛି, ସେକେଣ୍ଡ ମେଥଡ଼ କ'ଣ ନା ଗୋଟେ ଜିନିଷ ହେଲା, ଏଇଟା ହେଉଛି ମୋ ପର୍ସନାଲ ମେଥଡ଼, ହେଲା। ତମେ 15 ଇୟର୍ସର, ସରି, 15 ପ୍ରିଭିୟସ୍ ଇୟର କୋଶ୍ଚିନ୍, ବୁଝିଲ? ମାନେ 15 ବର୍ଷର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତେ ତୁମ ପାଖରେ ଅଛି, ତୁମେ ସବୁ ସବଜେକ୍ଟର, ଅଲ୍ ସବଜେକ୍ଟର 15 ବର୍ଷର କୋଶ୍ଚିନ୍ କରିଦିଅ, 80% କ'ଣ 90% ହିଁ ଆସିଯିବ। କାହିଁକି ନା ବହିରେ ତ 20,000 କୋଶ୍ଚିନ୍ ଅଛି, କିନ୍ତୁ ସେ 20,000ରୁ 20ଟା କୋଶ୍ଚିନ୍ ଆସିବ। ଆଉ ସବୁଠୁ ଚାଲାକ କାମ ହେଉଛି ତୁମେ ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ କରିଦେବ, ବୁଝିପାରିଲ, ସବୁ କରିଦେବ, ତାହେଲେ 80ରୁ 90% ତ କେହି ବି ମାନେ ତୁମକୁ ରୋକିପାରିବେନି ରଖିବା ପାଇଁ, ବୁଝିଲ? କାହିଁକି ନା 15 ଇୟର୍ସ କୋଶ୍ଚିନ୍ ଭିତରେ ସବୁ କୋଶ୍ଚିନ୍ ରିପିଟ୍ ହେଇଥାଏ, ସବୁ କୋଶ୍ଚିନ୍। 15, ଜଣେ କହିବ ସାର୍ 15 ଇୟର୍ସ ନ କରିକି 10 ଇୟର୍ସ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, 10 ଇୟର୍ ବି କରିପାରିବ, ହେଲା। ଗୋଟେ ଜିନିଷ ହେଉଛି ତୁମେ ଯଦି 10 ଇୟର୍ସ କୋଶ୍ଚିନ୍ କରୁଛ, ଜଣେ କହିବ ସାର୍ ମୁଁ ଏବେଠୁ ଷ୍ଟାର୍ଟ କରିବି, କିଛି ବହି ପଢ଼ିବିନି, 10 ଇୟର୍ସ କୋଶ୍ଚିନ୍ କରିବି ଖାଲି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ 10 ଇୟର୍ସ କୋଶ୍ଚିନ୍ର ତୁମେ ଷ୍ଟାର୍ଟ କରିକି ସବୁ ବୁଝିବ, କୋଶ୍ଚିନ୍ ବୁଝିବାକୁ ପଡ଼ିବ, ବୁଝିପାରିଲ? ସେଥିପାଇଁ ତୁମେ ଟୋଟାଲ୍ ବିଷୟ ଜାଣିନଥିବ, ଗୋଟେ ମଝିରୁ ଗୋଟେ କୋଶ୍ଚିନ୍ ପଡ଼ିବ, ସେଇଟା ତ ଅସୁବିଧା ହେବ ନା ଟିକେ। ତ ଯଦି ତୁମକୁ ବୁଝେଇବା ପାଇଁ କିଏ ଅଛି କି ଏ କୋଶ୍ଚିନ୍ର ମାନେ ଏଇଆ, ଏଇଆ ହେଉଛି ଏଇଆ, ବୁଝିପାରିଲ? ବିନା ଘୋଷିକି ଯେତିକି ହେଉଛି ସେତିକି ତମେ ମାନେ ଭଲସେ ପଢ଼, ବୁଝିହେଲା? ସେଇ 15 ଇୟର୍ସ କୋଶ୍ଚିନ୍ କି 10 ଇୟର୍ସ କୋଶ୍ଚିନ୍ କରିଦିଅ, ଆରାମସେ 80% ଆସିଯିବ, ହେଲା। ଆଉ ଗୋଟେ 3 ନମ୍ବର ମେଥଡ଼ ହେଉଛି ମୋର କ'ଣ ନା, ମୋ ହିସାବରେ ଦେଖ, ତମର କେତେଟା ସବଜେକ୍ଟ? 6ଟା ସବଜେକ୍ଟ ବୋଧେ। ଫିଜିକ୍ସ ଗୋଟେ ରହିଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ଆଉ ଗୋଟେ ରହିଲା ଫୋର୍ଥ ଅପସନାଲ ହେଲା। ତ 6ଟା ସବଜେକ୍ଟ ହେଲା, 6ଟା ସବଜେକ୍ଟ। ତମେ ଭାବିଦିଅ, ଏଇଟା 3 ନମ୍ବର ମେଥଡ଼, ଭଲ କି ଦେଖ। ଇଂଲିଶ ଓଡ଼ିଆରେ 80 ମାର୍କ ଆଣିବାର, 100ରୁ 80 ମାର୍କ ଆସିଯିବ ଆରାମସେ। କାହିଁକିନା ତମେ ଯେତେ ଇଂଲିଶ ଓଡ଼ିଆ ପଢ଼ିଛ, ବୁଝିଲ, ଇଂଲିଶ ଓଡ଼ିଆ ପଢ଼ିଛ, ସବୁଠୁ ଇଜି ହେଉଛି ଏଇ +2 ସେକେଣ୍ଡ ଇୟର୍ର ଇଂଲିଶ ଓଡ଼ିଆ। କାହିଁକିନା ଆ ଦେହରେ ପୁରା ଗପ, ଏଥିରେ କିଛି ନାହିଁ, ହେଲା। ତମେ ନିଜ ମନକୁ ଯାହା ଲେଖିବ, ଗପ ବୁଝିଗଲ, ନିଜ ମନକୁ ଲେଖିବ, ବୁଝିପାରିଲ? 80 ମାର୍କ ଥୁଆ। ଆଉ ୟା ଭିତରୁ ଫିଜିକ୍ସ, କେମିଷ୍ଟ୍ରି, ଆଉ ରହିଲା ବାକି ଫୋର୍ଥ ଅପସନାଲ୍, ଆଙ୍କର ସମସ୍ତଙ୍କର ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ ଅଛି ନା ନାହିଁ? ତ ପ୍ରାକ୍ଟିକାଲରୁ 28 ମାର୍କ ୟାର, ଫିଜିକ୍ସର 28 ମାର୍କ, କେମିଷ୍ଟ୍ରିର 28 ମାର୍କ, ଫୋର୍ଥ ଅପସନାଲର 28 ମାର୍କ। ଆ ଦେହରେ ତ ଆସିଯିବ ଆରାମସେ, କାହିଁକିନା ତମେ କଲେଜରେ ଟିକେ ଭଲ ପରଫର୍ମାନ୍ସ ଦେଲେ ଏ 28 ମାର୍କଟା ତୁମକୁ ଥୁଆ, ବୁଝିଲ? ତ ଏଇଠି କେତେ ମାର୍କ ହେଇଗଲା? ଏଇଟା 28 ପ୍ଲସ୍ 28, ୟାର 80, ୟାର 80, ମାନେ ଏଇଠି 28, କେତେ ହେଲା ଟୋଟାଲ? ମିଶେଇ ଦିଅ ଯେତେ ମାର୍କ ହେଉଛି, ତମକୁ ଏତିକି ମାର୍କ ଥୁଆ ତମର। ଆଉ ମ୍ୟାଥ୍ ବି ବହୁତ ଇଜି ହେଲା, ମୋ ଭିଡ଼ିଓ ଦେଖିକି ପଢ଼, ମ୍ୟାଥ୍ ବି ବହୁତ ଇଜି। ମ୍ୟାଥରେ ଆରାମସେ ତମେ 70 ମାର୍କ ଆଣିଦେବ, ହେଲା। 70 ମାର୍କ ଆଣିବା ପାଇଁ ତମେ କ'ଣ କରିବ? ମ୍ୟାଥର କ'ଣ କରିବାକୁ ପଡ଼ିବ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କର, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯିଏ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସକୁ ଭଲସେ କରିଛି ତାର 70ରୁ 80% ଆସିଯିବ ମ୍ୟାଥରେ, କିଛି ଟେନସନ୍ ନାହିଁ, ହେଲା। କିଛି ବାହାରୁ ବି କୋଶ୍ଚିନ୍ ଆସିବନି। ଆଉ ରହିଲା ବାକି ଫିଜିକ୍ସ କେମିଷ୍ଟ୍ରିର ଥିଓରି କୋଶ୍ଚିନ୍, ଫିଜିକ୍ସ କେମିଷ୍ଟ୍ରିର ଥିଓରି କୋଶ୍ଚିନ୍, ବୁଝିଲ? ଫିଜିକ୍ସ କେମିଷ୍ଟ୍ରିର ଥିଓରି କୋଶ୍ଚିନ୍ ତମେ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିପାରିବ, ନହେଲେ ତମେ ଦେଖ ସାମ୍ପଲ୍ ପେପର୍ କିଣିବ, କିଣିଲେ ସାମ୍ପଲ୍ ପେପରରେ ଚାପ୍ଟର ୱାଇଜ୍ ସବୁ ଫିଜିକ୍ସର, କେମିଷ୍ଟ୍ରିର କି ଯାହା ବି ହଉ ସବୁ ସିରିଏଲି କୋଶ୍ଚିନ୍ ଦେଇଥିବ। ଆଉ ସେ କୋଶ୍ଚିନ୍ ଗୁଡ଼ା ସବୁ ମନକୁ ମନା ହେଇନି, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ, ବୁଝିଲ? ତ ସେଇ କୋଶ୍ଚିନ୍ ଗୁଡ଼ା ସିରିଏଲି ପଢ଼ିବ। ତମେ ସାମ୍ପଲ୍ ପେପରରେ ଯେତିକି କୋଶ୍ଚିନ୍ ଅଛି ସେତିକି କର ଆରାମସେ ସବୁଥିରେ। ମାନେ ତମେ ଏଥିରେ ମାନେ ମୁଁ ଯେଉଁ ତିନିଟା ମେଥଡ଼ କହୁଛି ସବୁ ମେଥଡ଼ ଫଲୋ କରିବା କିଛି ଦରକାର ନାହିଁ। ତମେ ତମ ନିଜ ହିସାବରେ ତମର ଗୋଟେ ଷ୍ଟ୍ରାଟେଜି ବନାଅ କି ମୁଁ ଏମିତି ଏମିତି ପଢ଼ିବି, ହେଲା, ଏମିତି ଏମିତି ପଢ଼ିବି। ଆଉ ମୋ ହିସାବରେ ସାମ୍ପଲ୍ ପେପର କିଣିବ, ସିରିଏଲି ପଢ଼ିବ। ମୁଁ ଚାପ୍ଟର ମନେକର ପଢ଼େଇଦେଲି ଇଲେକ୍ଟ୍ରୋ ଏଇ ଯେଉଁ ମ୍ୟାଥର ଭେକ୍ଟର ପଢ଼େଇଦେଲି, ତମେ ଭେକ୍ଟର ଅଣ୍ଡରରେ ଯେତିକ ସବୁ କୋଶ୍ଚିନ୍ ଅଛି ସାମ୍ପଲ୍ ପେପରରେ ସେତିକି କରିଦିଅ, ବାସ୍ ସେତିକି କାଫି। ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ କରିବା ବି ଦରକାର ନାହିଁ। କିନ୍ତୁ ଯିଏ ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ କରୁଛି, ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ କରୁଛି, ତାର ସେ ତାକୁ ତ ଅଲରେଡ଼ି ଆସିବ ସବୁ କିଛି, କାହିଁକିନା ସେ ସବୁ ଏକ୍ସରସାଇଜ ଗୁଡ଼ା କରୁଛି। ଓକେ, ନେକ୍ସଟ ଗଲା ଏଇ ଜିନିଷଟା। ଆଉ ଅଧା ପିଲା ତ ଅଛନ୍ତି, ସେ କହିବେ ସାର୍ ମୁଁ ମୋବାଇଲ ଟିପିବାକୁ ମାନେ ଖାଲି ମୋବାଇଲ ଟିପିବାକୁ ଇଚ୍ଛା ହେଉଛି ସାର୍, ମୁଁ ଅଧା ସମୟ ହେଲା ବେଳକୁ ଅଳ୍ପ ସମୟ ପଢ଼ିଲା ପରେ ମୋବାଇଲ ଟିପିବାକୁ ଖାଲି ଇଚ୍ଛା ହେଉଛି, ନୋଟିଫିକେସନ୍ ଆସୁଛି। ତମେ ପଢ଼ିଲା ଟାଇମ୍ରେ ଗୋଟେ ଜିନିଷ ମୁଁ କହୁଛି, ମୋବାଇଲକୁ ସାଇଲେଣ୍ଟ କର। ମୋର ବି ମୋବାଇଲ ଟିପିବାକୁ ଇଚ୍ଛା ହୁଏ, ହେଲା। ମୁଁ ଯେତେବେଳେ +2 ପଢ଼ୁଥିଲି ମୋର ବି ମୋବାଇଲ ଟିପିବାକୁ ଇଚ୍ଛା ହୁଏ। ମୋର କ'ଣ କରେ ନା ଦେଖ, ମୁଁ କହିବି ମୁଁ ଦିନକୁ 4 ଘଣ୍ଟା ପଢ଼ିବି, 4 ଘଣ୍ଟା ପଢ଼ିବି, ଦିନରେ 2 ଘଣ୍ଟା, ରାତିରେ 2 ଘଣ୍ଟା। ସେ 2 ଘଣ୍ଟାକୁ ଘଣ୍ଟାଏ ଘଣ୍ଟାଏ ଡିଭାଇଡ଼ କରିବ କି ଅଧଘଣ୍ଟା ଅଧଘଣ୍ଟା ଡିଭାଇଡ଼ କରିବ, ବୁଝିଲ? ଫାଷ୍ଟ ଅଧଘଣ୍ଟାରେ କି ଫାଷ୍ଟ ଘଣ୍ଟାଏରେ ମୁଁ ଫିଜିକ୍ସ ପଢ଼ିବି, ତ ତା ଭିତରେ ମୁଁ ଘଣ୍ଟାଏ ପଢ଼ି ସାରିଲା ପରେ ହିଁ ମୋବାଇଲରେ ଆଲାର୍ମ ଦେଇଥିବ କି ଘଣ୍ଟାଏ ପଢ଼ି ସାରିଲା ପରେ ହିଁ ମୁଁ ମୋବାଇଲ ଚିପିବି। ତ ତମକୁ ଏକ୍ସାଇଟେଡ଼ ରହିବ କି କ'ଣ ନା ମୁଁ ଘଣ୍ଟାଏ କେମିତି ସାରିଲା ପରେ ମୁଁ ମୋବାଇଲଟା ଚିପିବି, ବୁଝିପାରିଲ? ଆଉ ଟିକେ ରହିଯାଏ, ଆଉ ଟିକେ ରହିଯାଏ, ଆଉ ଟିକେ ପଢ଼ିଦିଏ, ସେ ଅଟୋମେଟିକ୍ ସେ ଯେଉଁ ପଢ଼ିବାଟା ନାହିଁ କି ଧୀରେ ଧୀରେ ବଢ଼ିବ, ବୁଝିପାରିଲ? ତମେ ଘଣ୍ଟାରୁ ଦେଢ଼ ଘଣ୍ଟା ବି କରିପାରିବ। ଓକେ, ତ ମୋ ହିସାବରେ ଘଣ୍ଟାଏ ଘଣ୍ଟାଏ ଆଲାର୍ମ ଦିଅ କି ଘଣ୍ଟାଏ ପରେ ମୋବାଇଲ ଚିପିବାକୁ ଯିବ, ତା ଭିତରେ କୌଣସି ବି ଡିଷ୍ଟର୍ବ ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଘଣ୍ଟାଏ ପଢ଼ିଲ, ମୋବାଇଲ ଚିପିଲ, ତମେ ଯାହା କଲ ଇଏ କଲ, ପୁଣି ଘଣ୍ଟାଏ ପୁଣି ସେଇ ଟାଇପ୍ର ତମ ରୁଲ୍ ବନେଇଦେବ କି ଏ ଘଣ୍ଟାଟା ମୁଁ କେମିଷ୍ଟ୍ରି ପଢ଼ିବି, ତା ଭିତରେ ମୋର କେହି କିଛି ଡିଷ୍ଟର୍ବ କରିବେନି, ବୁଝିପାରିଲ? ଘର ଲୋକଙ୍କୁ ବି ମନା କରିଦେବ, କେହି ଆସିବେନି, ତମେ ଯେଉଁ ପଢ଼ୁଥିବ ଯେଉଁ ରୁମ୍କୁ ସେଇଠିକି ଆସିବନି, ବୁଝିପାରିଲ? ଆଉ ଗୋଟେ ଜିନିଷ, ପଢ଼ିଲା ବେଳେ ସବୁବେଳେ ବଡ଼ ବଡ଼ ପାଟି କରିକି ପଢ଼ିଲେ, ତମେ ଗୋଟେ ରୁମ୍ରେ ରୁହ, ବହୁତ ଜୋରରେ ପଢ଼, ନିଜକୁ ଯେମିତି କାହାକୁ ଆଉ ଜଣକୁ କାହାକୁ ବୁଝଉଛ ସେଇ ଟାଇପ୍ର ପଢ଼, ସବୁ ମନେ ରହିବ। ମୁଁ କହୁଛି ବା ସବୁ ମନେ ରହିବ, କାହିଁକିନା ମୁଁ ନିଜେ ହିଁ ବଡ଼ ପାଟିରେ ପଢ଼େ, ବୁଝିପାରିଲ? ଯେତେବେଳେ ତୁମେ ବଡ଼ ପାଟିରେ ଅନ୍ୟ ଜଣକୁ ବୁଝେଇବାକୁ ଟ୍ରାଏ କଲା ଭଳିଆ ପଢ଼ିବ, ତୁମେ ଅଟୋମେଟିକ୍ ସେ ଜିନିଷଟା ବୁଝିଯିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ତୁମେ ଯଦି ଟିଚରମାନଙ୍କ ସହିତ ଫ୍ରି ହେଇପାରୁନ, ତୁମ କଲେଜରେ ହଉ କି କେଉଁଠି ବି ହଉ, ମନେକର ଫ୍ରି ହେଇପାରୁନ, ତ ମୁଁ ଜାଣିଛି +2 ପିଲାଙ୍କର ଗୋଟାଏ ତାଙ୍କର ଲାଜ ମାଡ଼େ ସାର୍ଙ୍କୁ ପଚାରିବା ପାଇଁ। ଏତେ ଝିଅ ଅଛନ୍ତି, ପୁଅ ପିଲାଙ୍କର ଲାଜ ହେଉଛି, ଝିଅ ପିଲା ଅଛନ୍ତି ଖରାପ କାଳେ ଭାବିବେ, ଝିଅ ପିଲାମାନେ ବି ଭାବିଦେବେ ପୁଅ ପିଲାମାନେ ଅଛନ୍ତି କାଳେ ଖରାପ ଭାବିବେ। ଆବେ କିଛି କେହି ଖରାପ ଭାବିବେନି ହେଲା। ତମକୁ ଯୋଉଟା ଆସୁନି ତମେ ଯଦି ସାଙ୍ଗେ ସାଙ୍ଗେ ନ ପଚାରି ପାରୁଛ, ପରେ ଯାଇ ସାର୍ଙ୍କୁ ପଚାର, ବୁଝିଲ? ପରେ ସାର୍ଙ୍କୁ ପଚାର। ମନେକର ଭେକ୍ଟର ଚାପ୍ଟର ଷ୍ଟାର୍ଟ କଲ, ବୁଝିପାରିଲ? ଭେକ୍ଟର ଚାପ୍ଟର ମନେକର ଷ୍ଟାର୍ଟ କଲ, ଷ୍ଟାର୍ଟ କଲ ମାନେ ତା ଭିତରେ ଯେତିକ ସବୁ ଜିନିଷ ଅଛି ତମେ ବୁଝିବ, ବିନା ବୁଝିକି ଗୋଟେ ଜିନିଷ କରିବନି, ଏତିକି ମନେ ରଖିଥାଅ। ଯଦି ପଢୁଛ ଭେକ୍ଟର ତାହେଲେ ସବୁ କ୍ଲିୟର କର, ମାନେ ଏମିତି ବି କୋଉ ଜିନିଷ ନାହିଁ କି ତମକୁ ସେଠି ଡାଉଟ୍ ରହିବ, ବୁଝିପାରିଲ? ସେ ଜିନିଷଟା କରିବ ଯେତେବେଳେ ଭେକ୍ଟର ପରେ ଆଉ ଗୋଟେ ଇଣ୍ଟିଗ୍ରେସନକୁ ଯିବ କି ଆଉ କୋଉଠିକି ଯିବ, ସେ ଚାପ୍ଟର ବି କ୍ଲିୟର କରିବ ସବୁ। ମାନେ ଧୀରେ ଧୀରେ ଯୋଉ ଚାପ୍ଟର ଯୋଉଠାରୁ ଯୋଉ ଚାପ୍ଟରକୁ ଯାଉଥିବ ସେ ଚାପ୍ଟର କିଛି ବି ଡାଉଟ୍ ରଖୁନଥିବ, ସେତିକି ଜିନିଷ କର। ମୁଁ ତମକୁ କହୁଛି ଗ୍ୟାରେଣ୍ଟି ତମର ଭଲ ମାର୍କ ଆସିବ। କାହିଁକିନା 10ଟା ଚାପ୍ଟର ଖଣ୍ଡିଆ ଖଣ୍ଡିଆ କରିକି ପଢ଼ିବା ଅପେକ୍ଷା 4ଟା ଚାପ୍ଟର 5ଟା ଚାପ୍ଟର ଭଲସେ ପଢ଼ିବା, ସେଇଟା ହେଉଛି ଗୋଟେ ବୁଦ୍ଧିମାନର ମଣିଷର କାମ ହେଲା। ତ ମୁଁ ତ କହିଲି ତମକୁ 3ଟା ମେଥଡ଼ ମୋ ହିସାବରେ ସିଲାବସ୍, ମୋ ହିସାବରେ ବେଷ୍ଟ ମେଥଡ଼ ହେଉଛି ଏଇଟା। କେଉଁଟା କହିଲ? ତମେ ସିଲାବସ୍ ୱାଇଜ୍ ପଢ଼, ଯେତିକି ହେଉଛି ଲାଷ୍ଟ ତମର 2 ମାସ ଥିବ, 2 ମାସ ଏକ୍ଜାମ୍ ଥିବ, ତମେ ସାମ୍ପୁଲ ପେପରର କୋଶ୍ଚିନ୍ ଷ୍ଟାର୍ଟ କରିବ। ନହେଲେ ଯେଉଁମାନେ ସାମ୍ପୁଲ ପେପର ତମେ କହିବ ଆରେ ଶୁଣ, ତମେ କହିବ 2021ର ସାର୍ ସାମ୍ପୁଲ ପେପର ବାହାରିନି, ସେଗୁଡ଼ା ସବୁ ରୋଲ୍ ହେଲା, ସେଟା କିଛି ନୁହଁ। ତମେ 2 ବର୍ଷ ପୁରୁଣା ସାମ୍ପୁଲ ପେପର ଆଣ, ସେଗୁଡ଼ା ବି ଚଳିବ ହେଲା। କିଛି ସିଲାବସ୍ ଅଧିକା ଚେଞ୍ଜ ହେଇନି, କମ୍ ଚେଞ୍ଜ ହେଇନି, ମାନେ ବେଶୀ ବଦଳିନି, ଅଳ୍ପ ଅଳ୍ପ ଚେଞ୍ଜ ହେଇଛି। ତ ତମେ ସେଇ ସାମ୍ପୁଲ ପେପର ଆଣିକି ପଢ଼ିବା ଷ୍ଟାର୍ଟ କର, ସବୁର ଇଂଲିଶ ଓଡ଼ିଆ ସମସ୍ତଙ୍କର। ଆବେ ସେତିକି କର, ଦେଖିବ ତମକୁ 80% କିଛି ବି ନୁହଁ ହେଲା। ତମେ ଭାବୁଛ କି ଏରା ମାନେ ବହୁତ କଷ୍ଟ ବୋଲି, +2 କିଛି କଷ୍ଟ ନୁହଁ ହେଲା। ଆରେ ଦେଖ, ତମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସେଥିରେ କ'ଣ କିଏ କେତେ ଆଡ଼ୁ ବୁଲେଇକି କୋଶ୍ଚିନ୍ ପଚାରିବ, କିନ୍ତୁ ଏ +2 ଯେଉଁ ଏକ୍ଜାମ୍ ନୁହେଁ କି, ଏସବୁ ଡାଇରେକ୍ଟ କୋଶ୍ଚିନ୍ ହିଁ ଆସିବ, କିଛି ଓଲଟା ମୋଲଟା କିଛି କୋଶ୍ଚିନ୍ ପକେଇବେନି, କାହିଁକିନା ସେମାନେ ଜାଣିଛନ୍ତି ପିଲା ଗୁଡ଼ା ସବୁ ବୁଝିପାରିବେନି, ଏସେ କରିପାରିବେନି ହେଲା। ଏଣ୍ଟ୍ରାନ୍ସଟା ଏଇଟା ପ୍ରବେଶିକା ପରୀକ୍ଷା ଗୁଡ଼ା, ସେଇଟା ସେଥିପାଇଁ ଟିକେ କଷ୍ଟ ଆସେ, ଏଇଟା ସବୁ ଇଜି ଗୁଡ଼ା ହେଲା। ମୋ ଜିନିଷ ହେଉଛି ଏଇଆ। ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ଇଂଲିଶ ଆଉ ଓଡ଼ିଆ ଅଛି, ମୁଁ କହିଲି ଯେଉଁ ଇଂଲିଶ ଓଡ଼ିଆରେ 80-80 ମାର୍କ ଆରାମସେ ଆସିବ। ଇଂଲିଶ ଓଡ଼ିଆ ପିଲାମାନେ, ମୁଁ ତୁମକୁ କୁହେ ସବୁବେଳେ କହୁଛି, ମାନେ ମୂଳରୁ ଷ୍ଟାର୍ଟରୁ ବି କହି କହି ଆସିଛି କି ତୁମେ ଯାହା ବି MBD TBW ଯାହା ବି ଅଛି, ସାମ୍ପୁଲ ପେପର ଅଛି, ତୁମେ ସେ ଇଂଲିଶ ହଉ ଓଡ଼ିଆ ହଉ ଖାଲି ସାରାଂଶଟା ପଢ଼ିଦିଅ, ଇଂଲିଶକୁ ଓଡ଼ିଆରେ ପଢ଼ିଦିଅ, ସେଇଟା ବହୁତ ବଢ଼ିଆ ହେବ। ଓଡ଼ିଆରେ ପଢ଼ିଦେଲେ କ'ଣ ନା, ଓଡ଼ିଆରେ ତୁମେ ବୁଝିଗଲେ ଇଂଲିଶରେ ଲେଖିବା ପାଇଁ ତୁମକୁ ସହଜ, ତୁମ ମନକୁ ଲେଖିବ, କେହି ବହିରୁ ଲେଖିବା ଦରକାର ନାହିଁ। ତୁମେ ଓଡ଼ିଆରେ ବୁଝିଗଲେ ମନକୁ ଲେଖିବ। ଇଂଲିଶ ଆଉ ଓଡ଼ିଆ ସେଥିପାଇଁ କହିଲି ସବୁଠୁ ଇଜି। ଆବେ ବିପରୀତ ଶବ୍ଦ ପ୍ରତି କ'ଣ ସେ ପ୍ରତି ଶବ୍ଦ ଏଗୁଡ଼ା ସବୁ ଏଗୁଡ଼ା ବହୁତ ସହଜ ବେ। ଆ ଦେହରେ ସେଇଗୁଡ଼ା ହିଁ ଓଡ଼ିଆରେ ଦରଖାସ୍ତ ସିମ୍ପଲ୍ ଦରଖାସ୍ତ ପଡ଼ିବ, ବିଡ଼ିଓଙ୍କ ପାଖକୁ ଲେଖନ୍ତୁ, ସିଏ ଆ ପାଖକୁ ଲେଖନ୍ତୁ, ତା ପାଖକୁ ଲେଖନ୍ତୁ, ଏଇଗୁଡ଼ା ସବୁ। ଇଂଲିଶ ବି ସେମ୍, ଇଂଲିଶ ବି ବହୁତ ସହଜ, କାହିଁକିନା ଇଂଲିଶରେ ଯେତିକି ଚାପ୍ଟର ଅଛି ତା ଦେହରେ ତୁମେ ଓଡ଼ିଆରେ ବୁଝିଗଲେ ନା ପୁରା ଗପ ସିଏ, ବୁଝିପାରିଲ? ଆଉ ରହିଲା ଫୋର୍ଥ ଅପସନାଲ୍। ଫୋର୍ଥ ଅପସନାଲ୍ ବାୟୋଲୋଜି ପିଲାଙ୍କ କଥା ମୁଁ କହିପାରିବିନି, କାହିଁକିନା ମୋ ନିଜର ଷ୍ଟାଟିଷ୍ଟିକ୍ସ ଥିଲା। ଓକେ, ସୋ ଆଉ ରହିଲା କ'ଣ ଫିଜିକ୍ସ କେମିଷ୍ଟ୍ରି। ଫିଜିକ୍ସ କେମିଷ୍ଟ୍ରି ଗୋଟେ ଜିନିଷ, କେମିଷ୍ଟ୍ରି ଟିକେ ଘୋଷା ପାଠ ମୁଁ ମାନୁଛି, କିନ୍ତୁ କେମିଷ୍ଟ୍ରିର ସବୁବେଳେ ପିରିୟଡ଼ିକ୍ ଟେବୁଲଟା ମନେ ରଖିବାକୁ ଟ୍ରାଏ କର। ଯାହାର ପିରିୟଡ଼ିକ୍ ଟେବୁଲ ଫୁଲ୍ ହେଇଯାଇଛି ତାକୁ କେମିଷ୍ଟ୍ରିରେ 50 ମାର୍କ ଉପରକୁ ରଖିବାକୁ ବହୁତ ଇଜି, ମାନେ ଥିଓରିରେ ଖାଲି କହୁଛି। ପିରିୟଡ଼ିକ୍ ଟେବୁଲ ଯାହାର ମନେ ରହିଯାଇଛି ତାର ଅଧା କେମିଷ୍ଟ୍ରି ହେଇଗଲା ଭାବିଦିଅ, କାହିଁକିନା ପିରିୟଡ଼ିକ୍ ଟେବୁଲରେ ହିଁ ଅଧା କେମିଷ୍ଟ୍ରି ଅଛି। ଆଉ ବାକି ରହିଲା ଫିଜିକ୍ସ। ଫିଜିକ୍ସ ହେଉଛି ବୁଝିବା ପାଠ, ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ ଯିଏ ଟିକେ ପଢ଼ିଦେବ ଫିଜିକ୍ସ, ସ୍ୱରା ସାର୍ଙ୍କ ଭିଡ଼ିଓ ଦେଖ ଆରାମସେ। ମୁଁ ମାନୁଛି ସ୍ୱରା ସାର୍ ନୋଟ୍ ଡାକିବା ବିଷୟରେ ବେଶୀ କିଛି କହୁନାହାନ୍ତି, କିନ୍ତୁ ଆମେ ତୁମ ନୋଟ୍ ପ୍ରୋଭାଇଡ଼ କରୁଛୁ। ସ୍ୱରା ସାର୍ ଯାହା ପଢ଼ଉଛନ୍ତି ସବୁ ସିଲାବସ୍ରେ ଅଛି, ଆଉ ତୁମ ବୁଝିବା ରିଲେଟେଡ଼୍ ଅଛି। ତୁମକୁ ସେଇଥିପାଇଁ ପଢ଼ା ହେଉଛି କି ତୁମେ ଅଲଗା ପିଲାଙ୍କ ଭଳିଆ ଘୋଷିକି ଯାଅନି, ତୁମେ ଜିନିଷଟା ବୁଝ, ନିଜେ ମନକୁ ଦେଖ, ବୁଝିପାରିଲ? ମନକୁ ଲେଖ। ଆଉ ସ୍ୱରା ସାର୍ ଯେଉଁ ହିସାବରେ ପଢ଼ଉଛନ୍ତି, ଯେଉଁ ହିସାବରେ ଆପ୍ରୋଚଟା ତାଙ୍କର ରହୁଛି, ସେଇ ଟାଇପ୍ର ତୁମେ କୋଶ୍ଚିନ୍ଟାକୁ ଆପ୍ରୋଚ୍ କରିବାକୁ ଟ୍ରାଏ କର ହେଲା। କେମିତି ତୁମକୁ ଡେରିଭେସନଟା, ଏଡ଼େ ବଡ଼ ଡେରିଭେସନଟା ତୁମେ କହିବ ସବୁ ମନେ ରଖିବି, କେମିତି ହେବ? ଏତେ ବଡ଼ ମନେ ରଖି ହେବନି ହେଲା।
କିଏ ବି ମନେ ରଖିପାରିବେନି, କାହିଁକିନା ତମେ ବୁଝିଗଲେ ଅଟୋମେଟିକ୍ ତମ ମନରୁ ହିଁ ଆସିବ, ବାପା ଏଇଟା ଏଇ ଜିନିଷଟା ଏମିତି ହେବା ସାର୍ କହିଥିଲେ, ବୁଝିଲ? ମ୍ୟାଥ୍ ହେଉଛି ତ ମୁଁ କହିଲି ଯେତିକି ପଢ଼ଉଛି ସେତିକି କର। ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଯିଏ କରୁଛି କର, ନହେଲେ ଯିଏ ସାମ୍ପଲ୍ ପେପର କରୁଛି କର, ଦୁଇଟା ଭିତରୁ ଯେଉଁଟା, ବୁଝିପାରିଲ? ଯଦି ଯିଏ ଦୁଇଟାକୁ ସବୁ ଫଲୋ କରିପାରିବ ତାହେଲେ ଫଲୋ କର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ହିସାବରେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ହେଉଛି ଯଥେଷ୍ଟ, ବୁଝିଲ? ଆଉ ରହିଲା ବାକି ସେକେଣ୍ଡ ମେଥଡ଼ଟା, କିନ୍ତୁ ଏଇଟା ହେଉଛି ଯେଉଁମାନେ ସବୁ ଯାହା ପାଖରେ ଟାଇମ୍ ନାହିଁ, ବହୁତ ସମୟ ୱେଷ୍ଟ କରିଦେଇଛନ୍ତି, 15 ବର୍ଷର କୋଶ୍ଚିନ୍ ଏବେଠୁ ସଲ୍ଭ କରିବାକୁ ଟ୍ରାଏ କର। ସଲ୍ଭ କରିବ ହେଲେ ବୁଝିକି ସଲ୍ଭ କରିବ, ଏଇଟା ମନେ ରଖ। ମାନେ ଖାଲି ଘୋଷି ପକେଇବନି, ଯାହା ଘୋଷିବ ଏଇଟା ବୁଝିବ। ଯଦି ସେଇଆ କରିବ ତାହେଲେ 80% ଥୁଆ। 15 ବର୍ଷ କୋଶ୍ଚିନ୍ ଯିଏ କରିଦେବ 80%, 90% ବି ଥୁଆ, ବୁଝିପାରିଲ? ଆଉ ଗୋଟେ ଜିନିଷଟା ଯେଉଁ କହିଲି, ସିଲାବସ୍ ଦେଖିକି କମ୍ପ୍ଲିଟ୍ କରିବ। ଆଉ ଗୋଟେ ଜିନିଷ କ'ଣ କହିଲ, ସିଲାବସ୍ ଦେଖିକି ମୁଁ ଯେଉଁ କହିଲି, ବୁଝିପାରିଲ? ଆଉ ଗୋଟେ ଜିନିଷ ହେଉଛି ସିଲାବସ୍ ଦେଖିକି ଯେଉଁ ପଢ଼ିବ, ମନେକର ଏଇ ଜିନିଷଟା କେମିକାଲ କାଇନେଟିକ୍ସର ଗୋଟେ କ'ଣ ରିଆକ୍ସନ୍ ପଢ଼ିଲ, ସେ ରିଆକ୍ସନ୍ ପଢ଼ିକି ମନେ ରଖିବ ସବୁ। ମନେ ରଖିକି ଖାତାରେ ଯେତେ ଲେଖିବାକୁ ପ୍ରାକ୍ଟିସ୍ କରିବ ସେତେ ତୁମର ଏଇଟା କ୍ଲିଅର ହେବ, ବୁଝିହେଲା? କାହିଁକି ନା ତମେ ଦେଖିବ ତମ ପିଲା ସବୁ ଥିବେ, ମାନେ ଅଧା ପଢ଼ି ଦେଇଥିବେ, ମନେ ପକେଇବେ ମୁଁ କ'ଣ ପଢ଼ିଲି ବୋଲି। କ'ଣ ପଢ଼ିଲି ବୋଲି ମନେ ପକେଇଲା ବେଳକୁ ସେ ମନେ ପଡ଼ିବ ହିଁ ନାହିଁ। ସେଇଟା କେତେବେଳେ ମନେ ପଡ଼ିବ? ଜଣେ ଯଦି ବୁଝିଗଲା, ପୁରା ସମ୍ପୂର୍ଣ୍ଣ ଜିନିଷଟା ବୁଝିଗଲା, ବୁଝି ଯାଇକି ସିଏ ତାର ମନକୁ ମନ ଜଣକୁ ବୁଝେଇଲା ଟାଇପ୍ର ମନକୁ ମନ ତାକୁ କହୁ କି ଏଇଆ ଏଇଆ ଜିନିଷଟା ହେଉଛି ଏଇଆ, ଓଭରାଲି ଜିନିଷ ଏଇଆ, ତା ଭିତରେ ଏଇଆ ଏଇଆ ଇକ୍ୱେସନ୍ ଅଛି। ଯଦି ଜଣେ ବୁଝେଇଲା ଜଣକୁ ଏଇ ଟାଇପ୍ର, ନିଜେ ବୁଝିବ, ହେଲେ ତମେ ଜୋରରେ ପାଟି କରି ପଢ଼ିଲେ ଅନ୍ୟକୁ ବୁଝେଇଲା ପରେ ଲାଗିବ, ହେଲା? ଏଇଆ ଯଦି କରିବ ତାହେଲେ ଆରାମସେ ଆସିବ 70%, 80%, ହେଲା? ଆଉ ଗୋଟେ ଜିନିଷ ତମର ତ ଏଇଟା କହିଲି ମାର୍କିଂ ସିଷ୍ଟମଟା। ଏବେ ଇଂଲିଶ ଓଡ଼ିଆଟା ବହୁତ ଭଲ କରିବାକୁ ଟ୍ରାଏ କରିବ। 80 80 କ'ଣ 90 ବି ରଖି ହେବ। ମୋର ବି ଓଡ଼ିଆ ହୁଏନି, ମୁଁ ଓଡ଼ିଆ 92 ରଖିଥିଲି, ହେଲା? ମୋର ଓଡ଼ିଆ ହୁଏନି, ହେଲା? ଆଉ ଗୋଟେ ଜିନିଷ ହେଉଛି ୟାର ପ୍ରାକ୍ଟିକାଲ ମାର୍କ ଗୁଡ଼ା ମୁଁ କହିଦେଲି, କାହିଁକିନା ପ୍ରାକ୍ଟିକାଲ ମାର୍କ ସହଜରେ ମିଳିଯିବ ତୁମକୁ, ଥିଓରିରେ ମାର୍କ ରଖିବାର ଅଛି, ଏତିକି ଟାର୍ଗେଟ୍ ତୁମକୁ ବନେଇବାର ଅଛି, ହେଲା? ଆଉ ଯେଉଁମାନେ ପ୍ଲିଜ୍ ଭିଡ଼ିଓ ତ ମୁଁ ଏମିତି ବନେଇଛି ଷ୍ଟାର୍ଟିଂରୁ, ମାନେ କହିଦେଲି ଏମିତି ଏମିତି ମୋ ମେଥଡ଼ ଗୁଡ଼ା, ହେଲା? ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ପ୍ଲିଜ୍, ହେଲା? ମୋ ମେଥଡ଼ ଯଦି ଭଲ ଲାଗୁଥିବ ତାହେଲେ କହିବ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବି ବନେଇବି। କାହିଁକିନା ମୁଁ ମାନେ ମୋତେ ବି ଲାଗୁନି ମୁଁ ଯେଉଁ ଭଲସେ କହିଛି କ'ଣ କହିଛି ମୁଁ ନିଜେ ଜାଣିନି, ଛାଡ଼, ହେଲା? ମୁଁ କିନ୍ତୁ ଏଇ ତିନିଟା ମେଥଡ଼ ମୁଁ ନିଜ ହିସାବରେ କହିଲି। ଆଉ ଯେଉଁମାନଙ୍କର କହିବ ତମ ମନ ସ୍ଥିର ରହୁନାହିଁ, ତମେ ସବୁବେଳେ କ'ଣ କରିବ ନା ଗୋଟେ ଖାତାରେ ଗୋଟେ ପଏଣ୍ଟ ନେବ, ହେଲା? ପଏଣ୍ଟ ନେବ, ଏଇ ପଏଣ୍ଟ ମନେକର ମୁଁ ପଏଣ୍ଟ କଲି, ସେ ପଏଣ୍ଟକୁ ମିନିମମ୍ 3 ମିନିଟ୍ ଅନେଇକି ରହିବ। 3 ମିନିଟ୍ ଅନେଇକି ରହିବ, ଦେଖିବ ତମ ନିଜ ଭିତରେ ମାନେ ଏଇ ପଏଣ୍ଟକୁ ଅନେଇକି ରୁହ, ନହେଲେ ମନରେ ଭାବିଦିଅ ତମ ଆଖି ଆଗରେ ଗୋଟେ ଛୁଞ୍ଚି ଅଛି, ବୁଝିଲ? ଛୁଞ୍ଚିର ଗୋଟେ ଅଛି, ଛୁଞ୍ଚିର ଯେଉଁ ପୁରା ମୁନକୁ ତମେ ଅନେଇବାକୁ ଟ୍ରାଏ କର, ମାନେ ମନକୁ ମନ ନିଜ ଭିତରେ ଭାବ, ନିଜ ଆଖି ବୁଜିକି ଭାବ କି ତମେ ଗୋଟେ ଛୁଞ୍ଚିର ମୁନକୁ ଅନଉଛ, ଦୁଇଟା ଆଖିରେ ଆଖି ବୁଜିକି ତମେ ଛୁଞ୍ଚିଟା ତମ ଆଗରେ ଅଛି, ତମେ ତା ମୁନକୁ ଅନଉଛ। 3 ମିନିଟ୍ କାଳ ଅନାଅ, ଦେଖିବ ତମ ମନ ପୁରା ଶାନ୍ତ ହେଇଯିବ। ଶାନ୍ତି ହେଲା ପରେ ଯାଇ ପଢ଼ିବା ଷ୍ଟାର୍ଟ କର, ହେଲା? ଆଉ ମୋବାଇଲକୁ ସବୁବେଳେ ସାଇଲେଣ୍ଟ ରଖ, ଯେତିକି ହେଉଛି ସେତିକି ମାନେ ଇଏ କରିବାକୁ ଟ୍ରାଏ କର, ହେଲା? କାହିଁକିନା ଘଣ୍ଟାଏ ପାଇଁ ପଢ଼ିବ ମାନେ ଘଣ୍ଟାଏ ପାଇଁ ମୋବାଇଲ ସାଇଲେଣ୍ଟ, ପୁରା ଟୋଟାଲ ବନ୍ଦ, ସବୁ କିଛି ଫ୍ଲାଇଟ୍ ମୋଡ଼, ବୁଝିଲ? ଏମିତି ତମେ ବିଜି ମଣିଷ ନୁହଁ କି ତମର ଗୋଟେ VIP call କରୁଛି, ମୁଖ୍ୟମନ୍ତ୍ରୀ କଲ୍ କରୁଛି, ତମେ ସେଇଟା ସବୁ ରୋଲ୍, ହେଲା? ପୁରା ଫ୍ଲାଇଟ୍ ମୋଡ଼ ଅନ୍ କରିବ, ଘଣ୍ଟାଏ ଭିତରେ କେହି ତମକୁ ଡିଷ୍ଟର୍ବ କରିବେ ନାହିଁ, ବୁଝିଲ? ଘଣ୍ଟାଏ ପରେ ତମ ମୋବାଇଲ ଫୋବାଇଲ ଟିପ, ଯାହା କରୁଛ କର, ଅଧଘଣ୍ଟାଏ ଚିପ, ତାପରେ ପୁଣି ଆଉ ଗୋଟେ ଇଏ ବନେଇବ, ସେଡ୍ୟୁଲ୍ ବନେଇବ, ଆଉ ଘଣ୍ଟାଏ ପଢ଼ିବି। ଏଇ ଟାଇପ୍ର କଲେ ହିଁ ପାଠ ହେବ, ହେଲା? ତମେ ମାନେ +2ଟା ପାସ୍ କଲା ପରେ ହିଁ ଅଲଗା ସବୁ ଷ୍ଟେପ୍ ତମ ଜୀବନରେ ନେଇପାରିବ, ତମ ଏମ୍ ଆଡ଼କୁ ଯାଇପାରିବ, ତମେ କାହାକୁ କ'ଣ ବନିବାର ଅଛି, ବୁଝିଲ? ଆଉ ବିନା +2ରେ କିଛି ହେଇପାରିବନି। ସେଥିପାଇଁ ତମେ ଟିକେ ଭଲସେ ପଢ଼, ହେଲା? ଆଗକୁ ଫ୍ୟୁଚର୍ ଭାବ କି ତମେ ମନେକର ବାପା ମା ଯିଏ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ସେଇ ମିଡ଼ିଲ୍ କ୍ଲାସ୍ ରହିଗଲେ କିଛି ଲାଭ ନାହିଁ। ସବୁବେଳେ ଚାହିଁବ ବାପା ମାଆଙ୍କୁ କେମିତି ଖୁସି କରିବି, ବୁଝିପାରିଲ? ଆଉ ସେଇଟା ଖୁସି କରିବାକୁ ହେଲେ ମୁଁ କହୁନି କି ଖାଲି ପାଠ ପଢ଼ିକି ଚାକିରି କରିବ, ପାଠ ପଢ଼ିକି ବିଜନେସ୍ ବି କରିବ, ବିଜନେସ୍ ବି ହେବ, କିନ୍ତୁ ସେଇଭଳିଆ ପଢ଼ ନା, ସେଇଭଳିଆ ପଢ଼ ଯେଉଁଭଳିଆ ମାନେ ଆଉ କାହାକୁ ଦେଖେଇ ପାରିବ, ଆବେ କିଛି ନୁହଁ ଏଇଟା +2ଟା, ମାନେ ଆଉ ଜଣକୁ ବୁଝେଇବ ତମେ, ଏଇଟା ମୁଁ ବୁଝିଛି ଆରାମସେ, ଏଇଟା ବହୁତ ସହଜ, ଏଇ ଟାଇପ୍ର ଭାବ।
ଏଇଟା କିଛି ମାନେ କଷ୍ଟ ନୁହେଁ, ଏଇଟା ବହୁତ ସହଜ। ଆବେ ପାଠ ବି ଏଇଟା, ତମେ ଭାବନି କି ଏଇଟା ଯେଉଁ କ'ଣ ଇଏ ବୋଲି, ଏଇଟା ବହୁତ ସହଜ ହେଲା। ଯିଏ କରିବାକୁ ଟ୍ରାଏ କରିବ ସିଏ ଭାଇ ଜିତିବ, ଆଉ 80% କ'ଣ 90% ବି ରଖିବ ହେଲା। So thank you. So ଯେଉଁମାନେ ଆଉ ଅଲଗା ଭିଡ଼ିଓ ଚାହୁଁଛ ମୋ 80% ବିଷୟରେ ଆଉ କିଛି ଅଲଗା ଭିଡ଼ିଓ ବନାଏ, ସିଲାବସ୍ ଉପରେ ଭିଡ଼ିଓ ବନାଏ, ଦେନ୍ କମେଣ୍ଟରେ ମୋତେ କହିବ। Okay, so thank you,